Hello friends, welcome back to my YouTube channel. ଆଜି ସକାଳର ଭିଡ଼ିଓ ମୋର ପୂଜାରୁ ଆରମ୍ଭ ହେଇଛି। ବୋଉ ଏଠି ଠାକୁର ଘରେ ପୂଜା କରୁଛି। ଦେଖନ୍ତୁ, ବହୁତ ମାନେ ବୋଉ ଏଠି ପୂଜା କରୁଛି। ତା ସହିତ ଆମର ଠାକୁର ଘରକୁ ବି ବୋଉ ବହୁତ ଭଲସେ ସଜେଇକି ରଖିଛି। ଏଠି ସବୁ ପ୍ରକାର ଠାକୁର ପୂଜା ପାଉଛନ୍ତି। ଏପଟେ ଆମର ଠାକୁର ପୂଜା ଚାଲିଛି। ଦେନ୍ ଠାକୁର ପୂଜା ସରିଲା ପରେ ଆମର ଏଠି ଖାଇବା ପାଇଁ ପ୍ରସ୍ତୁତି, ସକାଳ ଖାଇବା ପାଇଁ ପ୍ରସ୍ତୁତି ଚାଲିଛି, କାରଣ ଆମର ଏଠି ଗୋଟେ ବହୁତ ଭଲ ଆଇଟମ୍ଟେ ବନା ହେବ। ଏପଟେ ବୋଉ ନଡ଼ିଆ କୋରୁଛି, ଦେନ୍ ସେପଟେ ଆମର ଦେଇ ଅଟା ଚକୁଡ଼ୁଛି, କାରଣ ଆମର ଆଜି ଅଟାରେ ପ୍ରସ୍ତୁତ କାକେରା ବନା ହେବ। ତ ଏଠି ଆମର ପୁରା ଦେଇ ଆଉ ବୋଉକି ଜୋରସୋରରେ ତିଆରି ଚଲେଇଛନ୍ତି। ଏପଟେ ଆମର କଢ଼େଇରେ ତା ମାନେ ନଡ଼ିଆ ଆଉ ଗୁଡ଼କୁ ସନ୍ତୁଳା ଯାଉଛି, ଗୋଟେ ପୁର ବନା ହେବ। ତା ସହିତ ପୁରା ଗୋଲମରିଚ ଗୁଣ୍ଡକୁ ପୁରା ଭଲସେ ଦିଆ ହେଇକି ଗୋଟେ ବହୁତ ଭଲସେ ପୁରଟେ ବନା ହେବ। ଦେଖନ୍ତୁ, ଏପଟେ ପୁର ବନା ଚାଲିଛି, କାରଣ ସବୁବେଳେ ଭଲ ଜିନିଷ ଖାଇବାକୁ ଇଚ୍ଛା ହୁଏନି, ବେଳେବେଳେ କିଛି ଭଲ ଜିନିଷ ଖାଇବାକୁ ଇଚ୍ଛା ହୁଏ। ତ ଆଜି ଇଚ୍ଛା ଲାଗିଲା ଯେ ଅଟାରେ କାକରା ବନେଇକି ଖାଇବା ପାଇଁ। ତ ମୁଁ ଘରେ ଜିଦି କଲି ଯେ ମୁଁ ଆଜି କାକରା ଖାଇବି। ତ ଦେଇ ମୋ ପାଇଁ କାକରା ଟିକେ ବନେଇ ଦେଉଛି।
ହଁ, ଦେଖନ୍ତୁ, ଆମର ଏବେ ପୁର ଏଇନା ପ୍ରସ୍ତୁତ ହେଇସାରିଲାଣି। ପୁର ହେଇଗଲାଣି, ତାକୁ ଗୋଲମରିଚ ଗୁଣ୍ଡ ପଡ଼ିକି ପୁରା ହେଇଗଲାଣି। ଏବେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛଡ଼ା ହେଇଯିବ। ଏବେ ତାପରେ ରୁଟିରେ ଛୋଟ ଛୋଟ ବେଲା ହେଇକି ତା ଦେହରେ ପୁର ପଶିକି କାକରା ବନାହବ। ଆସନ୍ତୁ ଦେଖିବା କେମିତି ବନାହବ। ଛୋଟ ଛୋଟ ଗୁଳା ପ୍ରସ୍ତୁତ ହେଇଗଲାଣି। ତାକୁ ଏବେ ଆମର ପୁରା ରାଉଣ୍ଡ ସେପ୍ ଦିଆ ହେଇକି ପୁରା ବେଲା ହେବ। ଦେଖନ୍ତୁ।
ଯେମିତିକି ଆପଣ ମୋମୋ କରନ୍ତି, ସେଇ ଟାଇପ୍ର ଏଇଟାକୁ କାକରାଟାକୁ ବନା ହେବ। ଫାଷ୍ଟ ଗୋଟେ ରାଉଣ୍ଡ କରିକି ଛୋଟ ଗୁଳାରେ ରୁଟି ଟାଇପ୍ର ବେଲି ଦେବେ। ଦେନ୍ ତା ଯେଉଁ ପୁରଟାକୁ ବନେଇକି ରଖିଥିବେ, ତା ମଝିରେ ପୁରଟାକୁ ଦେଇକି ସାଇଡ଼୍ରେ ଟିକେ ଭଲସେ ଟାଇଟ୍ କରିକି ତାକୁ ବନେଇବେ। ମୋତେ ତ ଆସେନି ବନେଇ, ବଟ୍ ମୁଁ ଏଠି ଦେଇକି କହୁଛି ଏମିତି ବନା, ସେମିତି ବନା। ଦେଇ ମୋ ଉପରେ ରାଗୁଛି ଯେ ତୁ ଆସିକି ନିଜେ ବନେଇଦେ। ଦେଖନ୍ତୁ, ଆମର ଏଠି ବନା ହେଇଗଲା।
ଦେଖନ୍ତୁ, ଆମର ଏବେ କାକରା ରେଡ଼ି ହେଇଯାଇଛି, ମାନେ ସେକା ହେବ ଏବେ।
ତାୱାରେ ଭଲସେ ତାକୁ ସେକିଦେବେ ଫାଷ୍ଟ। ସେକି ସାରିଲା ପରେ ତାକୁ ତେଲ ସାଇଡ଼୍ରେ ଦିଆ ହେଇକି ତାପରେ ଯାଇକି ସେଇଟା ରେଡ଼ି ହେବ। ଫାଷ୍ଟ ଆମେ ଦେଖନ୍ତୁ, ଦେଇଆକୁ ଏଠି ଭଲସେ ସେକି ଦେଉଛି। ଆପଣ ଚାହିଁଲେ ଏଠି ଘିଅରେ ବ୍ୟବହାର କରିପାରିବେ, ବଟ୍ ଆମର ଏଠି ତେଲ ଦିଆ ହେଇକି ସେକା ହେବ। ଆପଣ ନର୍ମାଲ୍ ଖାଇବା ତେଲରେ ଏଠି ସେକି ପାରିବେ। ତ ଦେଖନ୍ତୁ, ଆମର ଏବେ ଏଠି ତେଲ ଦେଇକି, ରିଫାଇନ୍ ତେଲ ଆମେ ଏଠି ୟୁଜ୍ କରୁଛୁ। ରିଫାଇନ୍ ତେଲକୁ ୟୁଜ୍ କରିକି ଆମେ ଏଠି ଏବେ ସେକା ହେଉଛି। ଦେଖନ୍ତୁ, ପୁରା ଏବେ ରେଡ଼୍ ରେଡ଼୍ ଟାଇପ୍ର ଆମର।
ଦେଖନ୍ତୁ, ଆମର ଏବେ କାକରା ପିଠା ରେଡ଼ି ହେଇଯାଇଛି ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଉଛି।
ପୁରା ଟେଷ୍ଟି ଦେଖାହେଉଛି। ଏପଟେ ଆମର ଗାଁରେ ଜଣେ କାଚରା ବେପାରୀ ଆସିଥିଲେ, ଆଉ ସେପଟେ ରୀନା ଦେଇ କହିଲା ଯେ ମୁଁ କାନ ଫୋଡ଼େଇବ ବୋଲିକି ତାର କାନ ଫୋଡ଼ା ଚାଲିଛି, ବଟ୍ ସେ କେମିତି ଦେଖାଉଛି, ତାକୁ କାଟୁନାହିଁ। ମୋତେ ସମସ୍ତେ ବାଧ୍ୟ କଲେ ଯେ କାନ ଫୋଡ଼େଇବା ପାଇଁ। ମୁଁ ଜମା ବି ଫୋଡ଼େଇଲିନି, କାରଣ ମୋତେ ଏସବୁ ଭଲ ଲାଗେନି। ଏପଟେ କେହି ନଥିଲେ ସଫାସଫି କରିବା ପାଇଁ କି ବୋଲି ଆମେ ଭାଇ ଭଉଣୀ ଚାଲିଲୁ ମହାଦେବଙ୍କ ପାଖରେ ସଜାସଜି କରିବା ପାଇଁ। ସଜାସଜି କରୁ କରୁ ସନ୍ଧ୍ୟା ହେଇଗଲା। ତ ଆମେ ଟିକେ ମାର୍କେଟିଂ କରିବା ପାଇଁକି ଭାଇ ଭଉଣୀ ଚାଲିଲୁ, ଚାନ୍ଦଳ ମାର୍କେଟ ଯାଉଥିଲୁ। ତ ସେଠି ଆମର ନାନୀ ଘର, ପିଇସି ନାନୀ ଘର ଅଛି। ସେଠୁ ପିଇସି ନାନୀ ଘରୁ ପିଇସି ନାନୀଙ୍କ ପୁଅ ଆସିବ ଘରକୁ, ସାନ ଭାଇ ସେ ହେବ, ତ ତାକୁ ବି ଆଣିବୁ, ତ ମାର୍କେଟିଂ ବି କରିବୁ। ତ ଆମେ ଦୁଇ ଭାଇ ଭଉଣୀ ମିଶିକି ମାର୍କେଟିଂ କରିବା ପାଇଁକି ଚାଲିଲୁ। ଦେନ୍ ମାର୍କେଟିଂ କରୁ ପାଇଁ ପୂଜା ସାମଗ୍ରୀ ଆଣିବୁ। ତ ପୂଜା ସାମଗ୍ରୀ ଜିନିଷ ଆମର ଏଠି ଯାହା ବି କିଛି ଜିନିଷ ଯାଏ, ଏଇ ଜାଗାରୁ ହିଁ ଯାଏ। ତ ଭାଇ ଏଇ ଜାଗାରୁ ସବୁବେଳେ ପୂଜା ସାମଗ୍ରୀ ନିଏ। ତ ବହୁତ ଲମ୍ବା ଲିଷ୍ଟ ଥିଲା, ବହୁତ ଟାଇମ୍ ଲାଗିଲା ଆଣିବା ପାଇଁକି। ଭାଇ ଏଠି ଜିନିଷ କିଣୁଥିଲା। ତ ଏବେ ଜିନିଷ କିଣି ସାରି ଆମେ ବାହାରିଲୁ। ବାଟରେ ବହୁତ ଜୋରରେ ବର୍ଷା ପକାଉଥିଲା, ଝିପ୍ ଝିପ୍ ବର୍ଷା ପକାଉଥିଲା। ଆମେ ପୁରା ଅଧାରୁ ଅଧେ ଭିଜିଗଲୁ।
ତ ଏବେ ଦେଖନ୍ତୁ, ଆମେ ପହଞ୍ଚି ଗଲୁଣୁ ଆସିକି ନାନୀ ଘର ପାଖରେ। ତ ଆମେ ଏଠି ପହଞ୍ଚିଗଲୁ। ଦେଖନ୍ତୁ, ସେମାନେ ପିଇସା ଆଉ ନାନୀ ଭାଇକି ଆମକୁ ଅପେକ୍ଷା କରିଥିଲେ। ଆମେ ପହଞ୍ଚୁ ପହଞ୍ଚୁ ସାନ ଭାଇ ଆସିକି ମୋତେ ମୁଣ୍ଡିଆ ମାରିଲା, ବଟ୍ ମୋତେ ବହୁତ ମଜା ଲାଗୁଥିଲା। ମୁଁ ତାକୁ କହିଲି, ଡବଲ୍ ଥର ମୁଣ୍ଡିଆ ମାର ଆଉ ଥରେ। ତ ସେ ପୁଣି ମୋତେ ଆସିକି ମୁଣ୍ଡିଆ ମାରିଲା। ତ ଏଠି ଦେଖନ୍ତୁ, ଇଏ ହେଉଛି ମୋ ପିଇସି ନାନୀ। ପିଇସାଙ୍କ ଦେହ ଭଲ ନାହିଁ, ସେ ଶୋଇଥିଲେ। ତ ତାଙ୍କୁ ଯାଇକି ମୁଣ୍ଡିଆ ମାରି ସାରିଲା ପରେ ପିଇସି ନାନୀ ଆଉ ପିଇସାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ଆମେ ବାହାରିବୁ ଏବେ, କାରଣ ବର୍ଷା ଜୋର ହେଉଛି ନା। ତ ଜଲ୍ଦି ଘରକୁ ଫେରିଲେ ବହୁତ କିଛି ପୂଜା ପାଇଁକି କାମ କରିବାର ବାକି ଅଛି। ତ ବାଟରେ ଆଉ କିଛି କାମ ବି ଥିଲା। ତ ଏଠି ମୁଁ ପିଇସା ଆଉ ନାନୀକୁ ବାଏ କହିକି ଆମେ ଏବେ, ଭାଇ ଗାଡ଼ି ଷ୍ଟାର୍ଟ କଲାଣି, ଭାଇ ଯାଇକି, ସାନ ଭାଇ ଯାଇକି ବସିଲାଣି। ତ ଏଠି ମୁଁ ପିଇସି ନାନୀକୁ ବାଏ କହିକି ଆମେ ଏଠି ବାହାରିଲୁ। ତ ବାଟରେ ଭାଇର ପୂଜା ଲୁଗା କିଣିବାର ଥିଲା। ତ ପୂଜା ଲୁଗା କିଣିବା ପାଇଁକି ଆମେ ଫାଷ୍ଟ ପୂଜା ଦୋକାନକୁ ବାହାରିଲୁ, କାରଣ ଆସିଲା ବେଳେ ବି ପୂଜା ଲୁଗା କିଣିବା ପାଇଁ ଚାହିଁଥିଲୁ, ବଟ୍ ବର୍ଷା ହେଉଥିଲା। ତ ଫାଷ୍ଟ ଆମେ ନାନୀ ଘରକୁ ପଳେଇ ଆସିଲୁ। ଦେଖନ୍ତୁ, ଏବେ ପୂଜା ଲୁଗା ଭାଇର କିଣା ହେଉଛି। ଏବେ ଆମେ ପୂଜା ଲୁଗା କିଣି ସାରିକି ଆମେ ଘରକୁ ଫେରିବୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ please, please, please like and subscribe ନିଶ୍ଚିନ୍ତ କରିବେ।